ନିଜ ଅଧିକାର ପାଇଁ ସ୍କୁଲ ପାଚେରୀ ଡେଇଁଲେ ଛାତ୍ରଛାତ୍ରୀ। ଚାଲି ଚାଲି ଆସି ଜିଲ୍ଲା ପ୍ରଶାସନକୁ ଜଣାଇଲେ ହଷ୍ଟେଲ ସମସ୍ୟା। ମୟୂରଭଞ୍ଜ ଜିଲ୍ଲାରେ ଆଜି ଏଭଳି ଦୁଇଟି ପୃଥକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ୟାମାଖୁଣ୍ଟା ବ୍ଲକ ବାଲିଡିହା ଆଦିବାସୀ ହଷ୍ଟେଲର ସପ୍ତମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ 25 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ହଷ୍ଟେଲରେ ଖାଇବାକୁ ଠିକ୍ ଭାବେ ଦିଆଯାଉନଥିବା ଅଭିଯୋଗ କଲେ ପ୍ରଧାନ ଶିକ୍ଷକ। ଅଭିଯୋଗ କରିଛନ୍ତି ପିଲାମାନେ। ପ୍ରଧାନ ଶିକ୍ଷକ ମାଡ଼ ମାରୁଥିବା ଏବଂ ସ୍କୁଲରୁ ବାହାର କରିଦେବାକୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ ପରେ ଶ୍ୟାମାଖୁଣ୍ଟା ଏସ୍ଏସ୍ଡି ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛି ଜିଲ୍ଲା ପ୍ରଶାସନ। ସେହିପରି କରଞ୍ଜିଆ ବ୍ଲକ ତାଟୋ ଛାତ୍ରୀ ନିବାସର ଛାତ୍ରୀମାନେ 10 କିଲୋମିଟରରୁ ଅଧିକ ବାଟ ଚାଲି ଚାଲି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ସ୍କୁଲ ଅବ୍ୟବସ୍ଥା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ।
ବେଳେ ସାର୍ ବହୁତ ମାନେ ଡାଲିରେ ବହୁତ ପାଣି ମିଶୁଛି, ଆଳୁ କଞ୍ଚା ରହୁଛି, ଆଳୁ ଘାଣ୍ଟ ପୋଡ଼ୁଛି, ଭାତ ପୋଡ଼ୁଛି, ଆଉ ଭାତ ଚାଉଳିଆ ରହୁଛି।
ଏ ନେଇ ସାର୍ମାନଙ୍କୁ କହିଥିଲ କି?
କୁହାହେଇଥିଲା ସାର୍, ବହୁତ ଥର କୁହାହେଇଛି, ହେଲେ କିଛି କରିଲେ ନାହିଁ।
ଆମର ହେଡ଼୍ ସାର୍ଙ୍କୁ ବାହାରେଇବା ଆଉ ଖାଇବା ପିଇବାରେ ଆମର ବହୁତ ଅସୁବିଧା ହେଉଛି, ଆଉ ଲାଟ୍ରିନ୍, ପାଇଖାନା, ବାଥରୁମ୍ ବହୁତ ଅସୁବିଧା ହେଉଛି, ଖଟ ଆଉ ଶୋଇବା ପାଇଁ।
ବାଲଡିହା SSD high school ପିଲାମାନେ ଆସିଥିଲେ ଏବଂ ତାଙ୍କର ଅଭିଯୋଗ ଥିଲା କି ଖାଦ୍ୟର ମାନ ଟିକେ କମ୍ ହେଉଛି ଏବଂ କିଛି ଶିକ୍ଷକ ବି ତାଙ୍କ କାର୍ଯ୍ୟରେ ମଧ୍ୟ ଠିକ୍ସେ କାର୍ଯ୍ୟ କରୁନାହାନ୍ତି ଏବଂ ଅନ୍ୟାନ୍ୟ ପାଇଖାନା, ପାଣି ଏସବୁ ସମସ୍ୟା ଥିଲା, ଅଭିଯୋଗ କରୁଛନ୍ତି।
ପିଲାମାନେ ଅଭିଯୋଗ କଲେ କି ତାଙ୍କର ପ୍ରଧାନ ଶିକ୍ଷକ ବିଭିନ୍ନ ସମୟରେ ତାଙ୍କୁ ହଇରାଣ କରୁଛନ୍ତି। ପ୍ରଧାନ ଶିକ୍ଷକ ତାଙ୍କର CCA ମାନଙ୍କ ସାଙ୍ଗରେ ମିଶିକରି କୁକ୍ କମ୍ ଆଟେଣ୍ଡାଣ୍ଟ ଯେଉଁମାନେ ରାନ୍ଧନ୍ତି ତାଙ୍କୁ ଖାଇବା ପିଇବା ଠିକ୍ କରୁନାହାନ୍ତି।
ବଲାଙ୍ଗୀର ଖପ୍ରାଖୋଲ ବ୍ଲକର ବାଘଝରଣ ଗାଁରେ ଚିତାବାଘର ଆତଙ୍କ। କିଛିଦିନ ତଳେ ଗୁହାଳକୁ ପଶି ଗାଈ, ବାଛୁରୀ, ଛେଳି, ମେଣ୍ଢାକୁ ନେଇ ଯାଇଥିବା ବେଳେ ଆଜି ମଧ୍ୟ ଚିତାବାଘ ଆତଙ୍କ ଦେଖିବାକୁ ମିଳିଛି। ଚିତାବାଘକୁ ଘୋଡ଼ାଇବା ପାଇଁ ଲୋକମାନେ ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ ଚିତାବାଘକୁ ଘୋଡ଼ାଇ ଦିଆଯାଇଥିଲା। ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି ବୋଲି ଖପ୍ରାଖୋଲ ଜଙ୍ଗଲ ଅଧିକାରୀ କହିଛନ୍ତି।
ଚିତାବାଘଟେ ଜଙ୍ଗଲରୁ ପାଖାପାଖି ଆମର ଗନ୍ଧମାର୍ଦ୍ଦନ ପାହାଡ଼ ହାରାହାରି 200 ମିଟର ପାଖରେ ଗୋଟେ ଗନ୍ଧ, ଏଇଟା ଆମ ବାଘଝରଣ ଗାଁ ନାଳ ପାଖରେ ପଳାଇଥିଲା। ମୁଁ ଖବର ପାଇକି ଆସିକିରି ଚିତାବାଘକୁ ଦେଖିଲୁ। ଯେତେବେଳେ ଲୋକ ବେଶୀ ଗହଳି ହେଲେ ପଳେଇ ପାରିଲାନି। ଲୋକଙ୍କୁ ଆମେ ସଚେତନ କରୁଛୁ, ନିଆଁ ଲଗେଇ ଦେଉଛନ୍ତି ପାହାଡ଼ରେ କି ମହୁଳରେ ତାଙ୍କର କ୍ଷେତବାଡ଼ିରେ, ଯଦ୍ୱାରା କି ଜଙ୍ଗଲରୁ ନିଆଁ ଲାଗିବା ଦ୍ୱାରା ବାହାରକୁ ପଳେଇ ଯାଉଛନ୍ତି ଜନ୍ତୁ।
ଆମ ରେଞ୍ଜର ଆଜ୍ଞା ଫୋନ୍ କଲେ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଗୋଟେ ଚିତାବାଘ ପଳେଇ ଆସିକିରି ସେ ବାଘଝରଣ ଗାଁର ଗୋଟେ ନାଲା ପାଖରେ ବୁଦାମୂଳରେ ରହିଛି ବୋଲିକିରି। ଗାଁ ଲୋକ ଗୁଡ଼ାକ ସେଠି ଗହଳି କରିବାରୁ ସେ ବାଘ ଆଉ ଜଙ୍ଗଲକୁ ଯାଇପାରିଲା ନାହିଁ। ତାପରେ ରେଞ୍ଜର ଆମକୁ ଇନଫର୍ମେସନ୍ ଦେଲେ, ତାପରେ ଆମେ ଆସିକିରି ମିଳିତ ଭାବରେ ତାକୁ ପୁଣି ସେ ପାହାଡ଼ ଉପରକୁ ଘଉଡ଼େଇ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଖ୍ରୀଷ୍ଟପୁର ସ୍କୁଲରୁ ଶିଶୁପୁତ୍ର ଅପହରଣ ଘଟଣା। ଗତ 2 ଦିନ ତଳେ ଅପହୃତ ହୋଇଥିବା ଶିଶୁକୁ ରାମଗିରି ଥାନା ମଙ୍ଗରାଜପୁର ଗାଁରୁ ଉଦ୍ଧାର କରାଯାଇଛି। ତା ସହିତ ଅଭିଯୁକ୍ତ କାଳିଆ ଉରଫ କୃଷ୍ଣଚନ୍ଦ୍ର ପଣ୍ଡାକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ ଗଲା କିଛି ବର୍ଷ ହେଲା ଖ୍ରୀଷ୍ଟପୁର ସ୍କୁଲର ପାଚିକା ସୁଜନ୍ତୀ ବୀର ଏବଂ କାଳିଆଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ତେବେ ଉଭୟଙ୍କ ସମ୍ପ୍ରଦାୟ ଭିନ୍ନ ହୋଇଥିବାରୁ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାକି ପରେ ତିକ୍ତ ସମ୍ପର୍କରେ ପରିଣତ ହୋଇଥିଲା। ତେବେ ଅପହରଣ କରିବାର ଉଦ୍ଦେଶ୍ୟ ନେଇ ଅଧିକ ତଦନ୍ତ ଜାରି ରହିଥିବା ପ୍ରେସମିଟ୍ରେ କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ତାଙ୍କର ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ଯେଉଁଟା କହୁଛନ୍ତି, ଏ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ଏପର୍ଯ୍ୟନ୍ତ ଆମ ସାମ୍ନାକୁ ଆସିଛି। ତାର ଭିତରକୁ ଆଉ କ'ଣ ତା ବାହାରେ ଥାଇପାରେ, ଆମେ ତାକୁ ତଦନ୍ତ କରୁଛୁ।
ଶିକ୍ଷକଙ୍କ ଅନ୍ୟତ୍ର ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଗାଁ ଲୋକେ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ହଳଦୀକୁଣ୍ଡି ୟୁପି ସ୍କୁଲର ଶିକ୍ଷକ ପ୍ରଶାନ୍ତ ବେହେରାଙ୍କ ବଦଳିକୁ ବାତିଲ କରିବାକୁ ଦାବି ହେଉଥିଲା। ସ୍କୁଲରେ 8ଟି ଶ୍ରେଣୀ ପାଇଁ 4 ଜଣ ଶିକ୍ଷୟିତ୍ରୀ ଓ 2 ଜଣ ଶିକ୍ଷକ ନିୟୋଜିତ ଥିବାବେଳେ ପରୀକ୍ଷା ସମୟରେ ଶିକ୍ଷକଙ୍କ ବଦଳିକୁ ବିରୋଧ କରିଛନ୍ତି ଗାଁ ଲୋକେ। ଏନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ଗାଁ ଲୋକେ ଏବଂ ଛାତ୍ରଛାତ୍ରୀ ସ୍କୁଲ ବାହାରେ ବିରୋଧ କରିଥିଲେ। ପରେ ବ୍ଲକ ଶିକ୍ଷା ଅଧିକାରୀମାନେ ଆସି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ବେଳେ ସ୍କୁଲରେ ଏବେ ବି ତାଲା ପଡ଼ିଛି। ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାରୁ ଗାଁରେ ନିଆଁ ପାଣି ବାସନ୍ଦ ଅଭିଯୋଗ। ଏଭଳି ଏକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଜଣେ ସୂଚନା ଅଧିକାର କର୍ମୀ। ଚନ୍ଦନପୁର ଥାନା ହନ୍ତୁକର ସୂଚନା ଅଧିକାର କର୍ମୀ ବାବି ଜେନା ହନ୍ତୁକ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହେଉଥିବାର ସୂଚନା ପାଇଥିଲେ। ସେ ଏନେଇ ସେବା ସମବାୟ ସମିତିରୁ ସୂଚନା ଆଇନ ଅନୁସାରେ ତଥ୍ୟ ମାଗିଥିଲେ। ତେବେ ତଥ୍ୟ ନ ମିଳିବାରୁ ସମିତି ଅଫିସକୁ ଏ ସମ୍ପର୍କରେ ଜାଣିବା ପାଇଁ ଯାଇଥିଲେ। ହେଲେ ସେଠାରେ ବାବିଙ୍କ ଉପରେ ଆକ୍ରମଣ ହୋଇଥିଲା ଅଭିଯୋଗ ହୋଇଥିଲା। ତେବେ ଏନେଇ ପୋଲିସ ମାମଲା କରି ଜଣକୁ ଗିରଫ କରିଥିଲା। ଏ ଘଟଣାକୁ କେନ୍ଦ୍ର କରି ବିବାଦ ବଢ଼ିବା ପରେ ଗାଁରେ ବୈଠକ ଡକାଯାଇ ବାବିଙ୍କୁ 10,000 ଟଙ୍କା ଦେବାକୁ କୁହାଯାଇଥିଲା। ତେବେ ଟଙ୍କା ନ ଦେବାରୁ ଘଣ୍ଟ ବାଡ଼େଇ ତାଙ୍କୁ ଗାଁରୁ ନିଆଁ ପାଣି ବାସନ୍ଦ କରାଯାଇଥିବା ନେଇ ଦାବି କରିଛନ୍ତି ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ବାପି। ସେପଟେ ପୁରୀ ଉପଜିଲ୍ଲାପାଳ ମଧୁସୂଦନ ଦାସ ଏନେଇ କ୍ୟାମେରା ଆଗରେ କିଛି କହିବା ଲାଗି ମନା କରିଦେଇଥିବା ବେଳେ ଘଟଣାକୁ ଗୁରୁତର ସହିତ ନିଆଯାଇଛି। ଏ ସମ୍ପର୍କରେ ଉଭୟ ପକ୍ଷକୁ ଡାକି ଶୁଣାଣି କରାଯିବ ବୋଲି ସୂଚନା ଦେଇଛନ୍ତି।
ହନ୍ତୁକ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଆମେ ତାର RTI ଆକ୍ଟରେ ତଥ୍ୟ ମାଗିଥିଲୁ, ମୋ ସାଙ୍ଗମାନେ 4 ଜଣ ଆମେ ମିଶିକିରି। ତାପରେ ଯେତେବେଳେ ତଥ୍ୟ ମାଗିଲୁ, ସେମାନେ ଆମ ଉପରେ ରାଗ ରଖିକିରି ମରଣାତ୍ମକ ଆକ୍ରମଣ ଆମର ଉପରେ କଲେ। ଗ୍ରାମବାସୀ ମୋତେ ଇଏ କରିକି ସେ ପୂର୍ଣ୍ଣଚନ୍ଦ୍ର ଜେନା ଆଉ ଅଜୟ କୁମାର ଜେନା ଗ୍ରାମବାସୀକି ଡାକିକି ଏକ ହରିକା ମୋତେ ଘଣ୍ଟ ବାଡ଼ିଲେ। କଲେକ୍ଟରଙ୍କୁ ଜଣେଇଲୁ, ଏସ୍ପିକି ଜଣେଇଲୁ, ଚନ୍ଦନପୁର ଥାନାରେ ଜଣେଇଛୁ, ସମସ୍ତ କେହି କିନ୍ତୁ ବୁଝିଲେନି ଆଜ୍ଞା।
କେହି କିନ୍ତୁ ବୁଝିଲେନି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏଟିଏମ୍ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଟିଏମ୍ ଗୁଡ଼ିକରେ ସିସିଟିଭି ତ ରହୁଛି, ହେଲେ ସିକ୍ୟୁରିଟି ଗାର୍ଡଙ୍କ ଦେଖା ମିଳୁନି। ଫଳରେ ଗତ କିଛି ସପ୍ତାହ ହେବ ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍ ରହୁଛି। ଏପରିକି ଗତ କିଛି ଦିନ ଭିତରେ ସ୍ଥାନୀୟ ଅଞ୍ଚଳରେ ଲୁଟ୍ ସଂଖ୍ୟା ବି ବଢ଼ିଛି। ଏଟିଏମ୍ ନିକଟରେ ଥିବା ଦୁଇଟି ତେଜରାତି ଓ ଗହଣା ଦୋକାନକୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେଣୁ ଲୁଟ୍ର ଶିକାର ହୋଇଥିବା ଦୋକାନୀଙ୍କ ଅଭିଯୋଗ, ଲୁଟେରାମାନେ ଏଟିଏମ୍ ଲୁଟ୍ କରିବା ଟାର୍ଗେଟରେ ଆସି ବିଫଳ ହେବା ପରେ ଅନ୍ୟଆଡ଼ୁ ଚୋରି କରୁଛନ୍ତି। ସେପଟେ ଏସ୍ବିଆଇ ନୀଳଗିରି ଶାଖା ମ୍ୟାନେଜର ନିଜର ଅସହାୟତା ପ୍ରକାଶ କରିଛନ୍ତି। ସବୁ ଏଟିଏମ୍ରେ ସିକ୍ୟୁରିଟି ଗାର୍ଡ ରଖିବା ସମ୍ଭବ ନୁହେଁ ବୋଲି କହିଛନ୍ତି।
ରାତିରେ ATM ଭାଙ୍ଗିଲେ। ATM ଭାଙ୍ଗିଲା ପରେ କିଛି ଯେତେବେଳେ ନ ପାଇଲେ, ଏଠୁ ଭାଙ୍ଗିକି ନେଇକି ଗଲେ ସବୁ। ଆଉ ତେଜରାତି ଜିନିଷ, ସାବୁନ, ତେଲ ଆଉ ତେଜରାତି ସଉଦା, ଆଉ 60ରୁ 70 ହଜାର ଭିତରେ ଟଙ୍କାର ସଉଦା ହେବ।
ବ୍ୟାଙ୍କ ତାର ଇନ୍ସୁରାନ୍ସ ଅଛି, ସେ ତାର କଭର କରିକି ପଇସା ପାଇବ। ସିକ୍ୟୁରିଟି ଏକରେ ରଖୁନାହାନ୍ତି। ଦୁଇରେ ସାଧାରଣ ଦୋକାନୀ, ସେ ଦୋକାନୀ ହିସାବରେ କିଛି ପାଇଲେନି ଫାଇଦା ଆଉ।
ନାଇଁ, ସିକ୍ୟୁରିଟି ତ ଆମେ ଦେଇପାରୁନୁ ସବୁ ଜାଗାରେ। କାହିଁକି ଦେଇପାରୁନୁ, ତାର ଭେରିୟସ୍ କାରଣ ବି ରହୁଛି। କେଉଁଠି 100ଟା ATM କି 200 ATMରୁ ଆପଣ ଯଦି ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ଚୋରି ହେଉଛି, ତାର କଷ୍ଟ ଫ୍ୟାକ୍ଟର ଏବଂ ଇନ୍ସୁରାନ୍ସ ଫ୍ୟାକ୍ଟର ଦେଖିଲା ବେଳକୁ ନ୍ୟାଚୁରାଲି ଗାର୍ଡ଼ କଷ୍ଟଟା ଅଧିକା ହେବ। ସେଇ ଦୃଷ୍ଟିରୁ ଆମେ ଆକ୍ଚୁଆଲି ବିଜନେସ୍ ସଂସ୍ଥା ହିସାବରେ ଦେବା ପାଇଁ ଚାହୁଁନାହାନ୍ତି ଆଉ।
ଗଜପତି ଜିଲ୍ଲା ପରିବହନ ବିଭାଗୀୟ ଅଧିକାରୀ ମନମୁଖୀ କାମ କରୁଥିବା ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟ ରାଓ। ବିଧାୟକ ଅଭିଯୋଗ କରିଛନ୍ତି, ଆରଟିଓ ଯାଞ୍ଚ ନାଁରେ ବିଭିନ୍ନ ଗାଡ଼ିକୁ ଅଟକାଇ ମନଇଚ୍ଛା ଜରିମାନା ଆଦାୟ କରୁଛନ୍ତି। ଏପରିକି ବିଭିନ୍ନ ସମୟରେ ଜାଣି ଏହାକୁ ନେଇ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିବା ବିଧାୟକ କହିଛନ୍ତି। ଏହାକୁ ନେଇ ଗତକାଲି ବିଧାୟକଙ୍କ ନେତୃତ୍ୱରେ ରାଣୀପେଣ୍ଠ ଗ୍ରାମ ଛକରେ ରାସ୍ତାରୋକ କରାଯାଇଥିଲା। ତେବେ ପାରଳାଖେମୁଣ୍ଡି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବିଧାୟକଙ୍କ ସହିତ ଆଲୋଚନା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ସେପଟେ ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଜପତି ଆରଟିଓ ବସନ୍ତ ମହାପାତ୍ର। ନିୟମ ଅନୁସାରେ ସବୁକିଛି କରାଯାଉଛି, ବିନା କାଗଜପତ୍ର ଏବଂ ଉପଯୁକ୍ତ ଲାଇସେନ୍ସ ନ ରଖି ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କର ଯାଞ୍ଚ କରାଯାଉଛି ବୋଲି ଆରଟିଓ କହିଛନ୍ତି।
କାଗଜ ଦେଖାଇଲା ପରେ ବି ତାଙ୍କର ଯେଉଁ ବାଲି ଗାଡ଼ି ଅଛି ତାକୁ ପେନାଲ୍ଟି ପକାଉଛି 20,000, 25,000, 15,000। ସେ ଦୁର୍ନୀତିକୁ ମୁଁ ବନ୍ଦ କରିବା ପାଇଁ। ତାପରେ RTO ଅଛି, ମୋଟର ସାଇକେଲକୁ ପେନାଲ୍ଟି, ଗାଡ଼ିକୁ ପେନାଲ୍ଟି। ଆପଣ ଗୋଟେ ହ୍ୟାବିଚୁଆଲି ପୁରା ବର୍ଷ କରନ୍ତୁ। ଆଜି ଏ ମାସରେ କଲେକ୍ସନ ପାଇଁ କ'ଣ ପାଇଁ ଏମିତି କରୁଛି?
ମନମୁଖୀ ଶାସନ ନାହିଁ। ଆମ ସରକାର ଯାହା ନୀତି ନିର୍ଦ୍ଧାରଣ ଆମକୁ ଦେଇଛନ୍ତି ରୁଲ୍ ଆକ୍ଟରେ, ସେଇ ଅନୁସାରେ ଗାଡ଼ିବାଲାଙ୍କୁ ଫାଇନ୍ କରାହେଉଛି। ଏଇ ଜିଲ୍ଲାରେ ଗୁଡ଼ାଏ ଅଟୋ ଲୋକମାନଙ୍କୁ ଝୁଲନ୍ତା ଅବସ୍ଥାରେ ବୋହିକି ନେଉଛନ୍ତି, ଯାହାର ଭିଡ଼ିଓ କ୍ଲିପ୍ସ ଆମ ପାଖରେ ଅଛି। ସେଗୁଡ଼ାକ ଫାଇନ୍ କଲା ଫଳରେ ଲୋକ ବିଦ୍ରୋହ କରୁଛନ୍ତି, ତାକୁ ସପୋର୍ଟ କରିଯାଇଛନ୍ତି MLA। କିନ୍ତୁ ସେମିତି କିଛି ଅନ୍ୟାୟରେ ଫାଇନ୍ ହେଉନି, ଆକ୍ରୋଶମୂଳକ ଫାଇନ୍ ହେଉନି।
ବିଳମ୍ବରେ ପ୍ରଶ୍ନପତ୍ର ପହଞ୍ଚିବାରୁ ପରୀକ୍ଷା ଦେଇପାରିଲେନି ଶତାଧିକ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଥିବା ସ୍କୁଲ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳ 7ଟାରୁ 8:30 ପର୍ଯ୍ୟନ୍ତ ପରୀକ୍ଷା ହେବା ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା। ଏଥିପାଇଁ ପରୀକ୍ଷାର୍ଥୀ ସକାଳ 6ଟାରୁ ଆସି ସ୍କୁଲରେ ଅପେକ୍ଷା କରିଥିଲେ, କିନ୍ତୁ ପ୍ରଶ୍ନପତ୍ର ଆସିବାରେ ପ୍ରାୟ 3 ଘଣ୍ଟା ବିଳମ୍ବ ହୋଇଥିଲା। ଫଳରେ ଅପେକ୍ଷା କରି ଘରକୁ ନିରାଶ ହୋଇ ଫେରିଥିଲେ 277 ଜଣ ଛାତ୍ରଛାତ୍ରୀ। ଏନେଇ ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ କହିଛନ୍ତି, ପ୍ରଶ୍ନପତ୍ର ବିଳମ୍ବରେ ପହଞ୍ଚିବାରେ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ପରୀକ୍ଷା ଦେବା ପାଇଁ 6ଟା ବେଳରୁ ଆସିଥିଲୁ, କୋଶ୍ଚିନ୍ ପେପର୍ ଆସିନାହିଁ ବୋଲି ବାହାରି ଗଲୁ। କହିଲେ କୋଶ୍ଚିନ୍ ପେପର୍ ଆସିନାହିଁ, ଏବେ ଆସିବ।
7ଟା ବେଳେ ପରୀକ୍ଷା ଥିଲା। କୋଶ୍ଚିନ୍ ପେପର ଇନ୍ ଟାଇମ୍ ନ ପହଞ୍ଚିବାରୁ ଆମେ ସେକେଣ୍ଡ ଆୱାର ପରୀକ୍ଷା କରିବୁ ବୋଲି ଡିସାଇଡ଼୍ କରିଥିଲୁ। ଆଉ ପିଲାମାନେ ଟିକେ କନସେନ୍ଟ୍ରେଟ୍ ବସିପାରିଲେ ନାହିଁ ବୋଲି ବାହାରେ ବୁଲାବୁଲି କରୁଥିଲେ। ସେକେଣ୍ଡ ଆୱାର ତ ଓରେଲ୍ ଅଛି, ତାକୁ ଆଡ଼ଜଷ୍ଟ କରିକିନା ଟିକେ ଆଜିର ପରୀକ୍ଷା ଆଜି କରିଦେବୁ ବୋଲି ଡିସାଇଡ଼୍ କରିଛୁ।
ସକାଳେ ନିଶ୍ଚିତ ଭାବରେ ପରୀକ୍ଷା ପୂର୍ବରୁ କୋଶ୍ଚେନ୍ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ CRCC ମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ମୁଁ ସେଇଟା ଅନୁଧ୍ୟାନ କରିବି କେଉଁଠି ମାନେ ବିଳମ୍ବରେ ପହଞ୍ଚିଲା, ତାପରେ ଯିଏ ବିଳମ୍ବରେ ପହଞ୍ଚିଲା, ଯିଏ ଦୋଷୀ ତାଙ୍କୁ ଶୋକଜ ମଗା ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନୂଆପଡ଼ା ଜିଲ୍ଲା ଖରିଆର ଥାନା ପୋଲିସ ଚଢ଼ାଉ କରି 102 ଖଣ୍ଡ ଜାଲ 100 ଟଙ୍କିଆ ନୋଟ୍ ଜବତ କରିଛି। ଏକ କମ୍ପ୍ୟୁଟର ସଂସ୍ଥା ଉପରେ ଚଢ଼ାଉ ବେଳେ ଏହି ଜାଲ ନୋଟ୍ ପୋଲିସ ଜବତ କରିଛି। ଘଟଣା ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପ୍ରଥମେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଖରିଆର ଥାନାର ଚାଲାଣପଡ଼ାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 45ଟି ଜାଲ 100 ଟଙ୍କିଆ ନୋଟ୍ ଜବତ କରିଥିଲା। ଏହାପରେ ଗିରଫ 2 ଅଭିଯୁକ୍ତଙ୍କ ସୂଚନା ଆଧାରରେ ପୁଣି ଥରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ଚିଚିଆ ଓ ତେମିରି ଗାଁରେ ରେଡ୍ କରିଥିଲା ପୋଲିସ। ଏହି ରେଡ୍ ବେଳେ ପୋଲିସ ଆଉ 3 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଜାଲ 100 ଟଙ୍କିଆ ନୋଟ୍, ଗୋଟିଏ କମ୍ପ୍ୟୁଟର, 5ଟି ମୋବାଇଲ ଫୋନ୍ ଇତ୍ୟାଦି ଜବତ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଅରବିନ୍ଦ ବାଗ, ରାମେଶ୍ୱର ବାଗ, କଳାହାଣ୍ଡି ଗୋଳାମୁଣ୍ଡା ଅଞ୍ଚଳର ଭବାନୀ ଶଙ୍କର ବାଗ, ସନ୍ତୋଷ ସରାଫ, କଳାନପଡ଼ା ଗାଁର ଦାମୋଦର ଚଳାନ। ଗିରଫ ପରେ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗୋଟେ ଜାଲି ନୋଟ୍ର ପୁରା ତାଙ୍କର ର୍ୟାକେଟ୍କୁ ଧରା ପଡ଼ିଛି। ସେମାନେ ସୋର୍ସ ବି ଧରା ପଡ଼ିଛି, ତାଙ୍କର ଏଜେଣ୍ଟ ବି ଧରା ପଡ଼ିଛି ଆଉ ତାଙ୍କର ରିସିଭର ବି ଧରା ପଡ଼ିଛି। ଆଉ ଟୋଟାଲ ୟାଙ୍କର ଏରିଆ ଅଫ୍ ଅପରେସନ୍ ଅଛି ନୂଆପଡ଼ା ଆଉ କାଲାହାଣ୍ଡି। ଆଉ ଏ ଅଣ୍ଡରରେ ଆମେ ଟୋଟାଲ 102 numbers of 100 ଡିନୋମିନେସନର ଫେକ୍ ନୋଟ୍ ଧରିଛି।
ମୋବାଇଲ ନେଲା ଜୀବନ। ଝାରସୁଗୁଡ଼ାରେ ମୋବାଇଲ ବିସ୍ଫୋରଣ ଘଟି ଯୁବତୀ ମୃତ। ମୃତ ଯୁବତୀ ଲଇକେରା ଥାନା କେରିଆକାନିର ଉମା ଓରାମ। ସେ ମୋବାଇଲକୁ ଚାର୍ଜରେ ବସାଇ କଥା ହେଉଥିବା ସମୟରେ ଏହା ବିସ୍ଫୋରଣ ହୋଇଥିଲା। ଫଳରେ ଗୁରୁତର ହୋଇପଡ଼ିଥିଲେ ଉମା ଓରାମ। ତାଙ୍କୁ ତୁରନ୍ତ ଝାରସୁଗୁଡ଼ା ମେଡିକାଲକୁ ଅଣାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସେ ମୋବାଇଲରେ କଥା ହେଉଥିଲା, ଯେଉଁ ସମୟ କି ସେଥିରେ ଚାର୍ଜରେ ମୋବାଇଲ ବସିଥିଲା। ସେଇ ସମୟରେ ତାଙ୍କର ଘର ଲୋକ କହିବା କଥା ଯେ ସେଇ ସମୟରେ କୌଣସି କାରଣବଶତଃ କିଛି ଦୂରରେ ଥିବା ଟ୍ରାନ୍ସଫର୍ମରରେ ବିରାଟ ସାଉଣ୍ଡ ହେଇଥିଲା। ହୁଏତ ଟ୍ରାନ୍ସଫର୍ମରର କିଛି ପ୍ରୋବ୍ଲେମ୍ ଥିବ, ଇଲେକ୍ଟ୍ରିକ୍ ସପ୍ଲାଇରେ କିଛି ପ୍ରୋବ୍ଲେମ୍ ଥିବ ଏବଂ ଯାହା ସେମାନେ କହୁଛନ୍ତି, ସେଇ ସମୟରେ ହେଭି କରେଣ୍ଟ ଆସିଯିବାରୁ ସେ ଯେଉଁ ଚାର୍ଜରେ ଯେହେତୁ ବସିଥିଲା, ସେ କରେଣ୍ଟ ତା ଦେହରେ ଲାଗିଛି ଏବଂ ଲାଗିଲା ପରେ ମୋବାଇଲ ବି କିଛି ମୋବାଇଲର ବି ପୋଡ଼ିଗଲା ପରି ଗୋଟେ ସାଇଡ଼୍ ହେଇଛି ଏବଂ ତାର ହେଭି କରେଣ୍ଟ ତା ଦେହରେ ପାସ୍ କଲା ପରେ ଡ୍ୟୁ ଟୁ ସକ୍ ସେ ସେଠି ସ୍ପଟ୍ରେ ହିଁ ମୃତ୍ୟୁବରଣ କରିଥିଲେ। ତଥାପି କାଳେ ବଞ୍ଚିଥିବ ବୋଲି ଭାବି ତାଙ୍କର ଘର ଲୋକ ତାକୁ ହସ୍ପିଟାଲ ଆଣିଥିଲେ, କିନ୍ତୁ ହସ୍ପିଟାଲରେ, ଝାରସୁଗୁଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଜେଲ୍ ଭିତରେ ଥାଇ କେମିତି ନିଜର କ୍ରାଇମ୍ ନେଟୱାର୍କ ଚଳାଇଥିଲେ ଧଳ ସାମନ୍ତ ବ୍ରଦର୍ସ, ସେ ସମ୍ପର୍କରେ ପୋଲିସକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିପରି ଓ କାହା ସାହାଯ୍ୟରେ ସେମାନେ ନିଜର ଅପରାଧ ଦୁନିଆ ଚଳାଉଥିଲେ, ସେସବୁ ପୋଲିସ ଜାଣିପାରିଥିବା ସୂଚନା ମିଳିଛି। କଟକ ବିଜନପାଲ ଗୁଳିକାଣ୍ଡ ହତ୍ୟା ଉଦ୍ୟମ ମାମଲାରେ ସୁଶାନ୍ତ ଧଳସାମନ୍ତ ଓ ସହଯୋଗୀ ସିଏମ୍ସି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ରିମାଣ୍ଡ ବେଳେ ଜେରାରୁ ମିଳିଛି ଏସବୁ ତଥ୍ୟ। ରିମାଣ୍ଡ ସରିବା ପରେ ଆଜି ଉଭୟଙ୍କୁ କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଏହାପରେ ସୁଶାନ୍ତଙ୍କୁ ଝାରପଡ଼ା ଓ ରଞ୍ଜିତାଙ୍କୁ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଛି।
ଆଜି ତାର ରିମାଣ୍ଡ ପିରିୟଡ଼ ସରିଗଲା, ତେଣୁ ପୋଲିସ ଆଜି ରିମାଣ୍ଡରୁ ପ୍ରଡ୍ୟୁସ୍ କଲା ଜେଏମ୍ଏଫ୍ସି ଆର୍ କୋର୍ଟରେ। ଆଉ ପୋଲିସ ରିମାଣ୍ଡ ମାଗିନାହାନ୍ତି, ତେଣୁ ତାକୁ ଜେଲ୍ ହାଜତକୁ ପଠାଗଲା। ଏରା ଇଏ ଯାହା କହିବା କଥା କହିଛନ୍ତି, କିନ୍ତୁ ୟାଙ୍କ ବିରୁଦ୍ଧରେ କିଛି ଆସିନି ବୋଲି ଇଏ ଯାହା କହିବା କଥା। ତା ସହିତ ଭଏସ୍ ରେକର୍ଡ଼ିଂ ପାଇଁ ବି ପ୍ରେୟାର କରିଥିଲେ, କୋର୍ଟ ତାକୁ ଆଲାଉ କରିଥିଲେ, କିନ୍ତୁ ଇଏ କହିଲେ ନାଇଁ, ତାକୁ ନେଇ ମିସ୍ୟୁଟିଲାଇଜ୍ କରିବେ ବୋଲି ଆମେ ଭଏସ୍ ଦେବାକୁ ରାଜି ନଥିଲୁ।
ଯେଉଁ ପର୍ପଜରେ ଇନଭେଷ୍ଟିଗେଟିଂ ଏଜେନ୍ସି ରିମାଣ୍ଡରେ ନେଇଥିଲେ, ତାହା ସେଥିରେ ସଫଳ ହୋଇଛନ୍ତି। ଅନେକ ରହସ୍ୟ ଉନ୍ମୋଚିତ ହେଇଛି ଏବଂ ଅପରାଧିକ ଷଡ଼ଯନ୍ତ୍ର ବିଶେଷ କରି ବିଭିନ୍ନ ଦିଗ ଉନ୍ମୋଚିତ ହେଇଛି ଏବଂ ପ୍ରସିକ୍ୟୁସନ ଏଥିରେ ସଫଳତା ହାସଲ କରିଛି। ଯେହେତୁ ଅନେକ ଦିଗ ଉନ୍ମୋଚିତ ହେଇଛି, ଯେହେତୁ ଚାର୍ଜସିଟ୍ ଦେବାର ଆମର ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ କରିବାର ସମୟସୀମା ଅଛି, ଏହାର ଅର୍ଥ ନୁହେଁ ଯେ ରିମାଣ୍ଡ ଅବଧି ସରିଗଲା, ତାର ଅର୍ଥ ନୁହେଁ ଯେ ଆମର ଅନୁସନ୍ଧାନ ସରିଗଲା, ଅନୁସନ୍ଧାନ ଚାଲୁ ରହିଛି।
ଏସ୍ସିବି ହେମାଟୋଲୋଜି ବିଭାଗ ମୁଖ୍ୟ ଡାକ୍ତର ରବୀନ୍ଦ୍ର ଜେନାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। 50,000 ଟଙ୍କା ଓ 2 ଜଣ ଜାମିନଦାରଙ୍କ ବଦଳରେ ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ତେବେ କୋର୍ଟଙ୍କ ବିନା ଅନୁମତିରେ ସେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି। ତଦନ୍ତରେ ସହଯୋଗ କରିବା ସହ ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବାକୁ ମଧ୍ୟ ସର୍ତ୍ତ ରଖାଯାଇଛି। ରାଜ୍ୟ ଚିକିତ୍ସା ପାଣ୍ଠିରେ ଆର୍ଥିକ ଅନିୟମିତତା ମାମଲାରେ ଡାକ୍ତର ରବୀନ୍ଦ୍ର ଜେନାଙ୍କୁ ଭିଜିଲାନ୍ସ ଗତ ଡିସେମ୍ବର ମାସରେ ଗିରଫ କରିଥିଲା। ନିର୍ଦ୍ଦିଷ୍ଟ କେତେକ ବିଦେଶୀ କମ୍ପାନୀରୁ ଦାମୀ ଔଷଧ କିଣିବା ପାଇଁ ରୋଗୀଙ୍କୁ ବାଧ୍ୟ କରିବା ଅଭିଯୋଗ ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେ ଗିରଫ ହୋଇଥିଲେ। ବନାବିରା ଆକ୍ରମଣ ଘଟଣାରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ବିଜେପିର ପ୍ରତିବାଦ। ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ ସହିତ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ବିଜେପି ନେତା ଓ କର୍ମୀ। ରାଜନୈତିକ ଉଦ୍ଦେଶ୍ୟ ରଖି ଜୟନାରାୟଣଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିବା ସହ ଆକ୍ରମଣ ଘଟଣାର ସିବିଆଇ ତଦନ୍ତ ପାଇଁ ଦଳ ଦାବି କରିଛି। ଏ ବିକ୍ଷୋଭରେ କୁଚିଣ୍ଡା ବିଧାୟକଙ୍କ ସମେତ ବହୁ ନେତା ଓ ଶହ ଶହ କର୍ମୀ ଯୋଗ ଦେଇଥିଲେ। ଏହାପରେ ପ୍ରତିକ୍ରିୟା ଦେଇ ସମ୍ବଲପୁରର ବିଜେଡି ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି, ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଥିବାରୁ ଜୟନାରାୟଣଙ୍କୁ ଗିରଫ କରାଯାଇଛି।
ଜୟନାରାୟଣ ମିଶ୍ର ସେଇ ରାତିରେ କହିଥିଲେ ଯେ ମୋତେ ଆଟାକ୍ କରାଯାଉଛି, ଆଇଜିକୁ କହିଥିଲେ, କୌଣସି ପ୍ରକାର ପଦକ୍ଷେପ ନେବେନି ପୋଲିସ ବାଲା।
ଏବେ ତାଙ୍କୁ ଯେଉଁ ପ୍ରକାର ଭାବରେ ଆରେଷ୍ଟ କରାଯାଇଛି, ଜେଲ୍ ପଠାଯାଇଛି, ଏଇଟା ରାଜନୀତିକ ଉଦ୍ଦେଶ୍ୟ ନେଇକି ଆଜି ପଠାଯାଇଛି।
ଜୟନାରାୟଣ ମିଶ୍ର ବିଶୃଙ୍ଖଳାର ସେ ଜଣେ ଖଣି। ସବୁଥିରେ ସେ ବିଶୃଙ୍ଖଳା, ତାଙ୍କର ନାଁଟାକୁ ସେ ଲୋକଲୋଚନକୁ ଆଣିବା ପାଇଁ ବିଶୃଙ୍ଖଳା ଆଚରଣ କରିଥାନ୍ତି ସବୁବେଳେ। ଇଏ ପୋଲିସକୁ ହାତ ଉଠାଇବା କହନ୍ତୁ କିମ୍ବା ଖଣ୍ଡା ବୁଲେଇବା କହନ୍ତୁ କି ଯେକୌଣସି ଜିନିଷ କହନ୍ତି, ସେ ସବୁବେଳେ ବିଶୃଙ୍ଖଳା କରନ୍ତି। ଆଉ ଏ ଯେଉଁ ଘଟଣା ଯାହା ଘଟିଛି ତାର ଯଥେଷ୍ଟ ପ୍ରମାଣ ଅଛି। ସେ ପ୍ରମାଣ ଅଛି ବୋଲିକି ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଆଉ ଯଦି ପ୍ରମାଣ ନାହିଁ, ଯଦି ପ୍ରମାଣ ହେଇଯିବ ତାହେଲେ ସେ ବାଇଜତ ବରି ହେବେ, ଏଥିରେ କହିବାର କ'ଣ?
ଆଜି ପଞ୍ଚମ ଦିନରେ ପହଞ୍ଚିଛି ନବନିର୍ମାଣ କୃଷକ ସଂଗଠନର ଅନଶନ ଓ ସତ୍ୟାଗ୍ରହ। ଆଜି ମଧ୍ୟ ସଂଘ ପକ୍ଷରୁ ରାଜଧାନୀର ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସତ୍ୟାଗ୍ରହକୁ ତୃଣମୂଳ ସ୍ତରକୁ ନେବା ପାଇଁ 26 ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରୁଛି ନବନିର୍ମାଣ କୃଷକ ସଂଗଠନ। 36 ଲକ୍ଷ ଚାଷୀଙ୍କ ପାଇଁ ରାଜ୍ୟ ବଜେଟ୍ରେ 21,600 କୋଟି ଟଙ୍କା ରଖିବାକୁ ଦାବି କରିଛି ସଂଗଠନ। ଏହାସହ ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ସଂଗଠନ ଅଟଳ ରହିଛି। ସରକାର ଯଦି ତୁରନ୍ତ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ସତ୍ୟାଗ୍ରହ ଆଇନ ଅମାନ୍ୟ ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି ସଂଘର ରାଷ୍ଟ୍ରୀୟ ସଂଯୋଜକ। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅଭିବୃଦ୍ଧି ସହିତ ନୂଆ ନୂଆ ଜ୍ଞାନକୌଶଳ ଆମ ଜୀବନକୁ ବହୁ ମାତ୍ରାରେ ପ୍ରଭାବିତ କରୁଛି। ତା ସହିତ ଖାପ ଖୁଆଇ ସବୁ କ୍ଷେତ୍ରରେ ଆମକୁ ଆଗେଇବାକୁ ପଡ଼ିବ। ଏଥିରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଗୁରୁ ଦାୟିତ୍ୱ ରହିଥିବା କହିଛନ୍ତି ରାଜ୍ୟପାଳ ଏସ୍ ଏ ଜମିର। ଭୁବନେଶ୍ୱର ସିଭି ରମଣ ଇଞ୍ଜିନିୟରିଂ କଲେଜର ଦୁଇଦିନିଆ ବାର୍ଷିକ ଉତ୍ସବ ଶ୍ରୀଲଙ୍ଗାସ 2018 ଉଦ୍ଘାଟନ ଅବସରରେ ଏଭଳି ମତ ଦେଇଥିଲେ ରାଜ୍ୟପାଳ। ଆୟୋଜିତ ଉତ୍ସବରେ ସିଭି ରମଣ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ସଞ୍ଜୀବ ରାଉତଙ୍କ ସହିତ ବହୁ ଅତିଥି ଯୋଗ ଦେଇଥିଲେ।
ଇଞ୍ଜିନିୟରିଂ କଲେଜରେ ପିଲାମାନଙ୍କୁ ଟେକ୍ନିକାଲ ଜିନିଷ ପଢ଼ାଇବା ସହିତ ଆମେ ଚାହୁଁ ଯେ they should be creative so that they can be a complete and good human being. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ପିଲାମାନେ ଯେଉଁ ଫଙ୍କସନ୍ ଅର୍ଗାନାଇଜ୍ କରୁଛନ୍ତି ସେଥିରେ ସେମାନେ they will learn leadership. ଯେଉଁମାନେ ବିଭିନ୍ନ ପ୍ରକାର କଲଚରାଲ ଆଉ ଡିବେଟ୍ ବା ଏଇ ଫଙ୍କସନ୍ରେ ଭାଗ ନେଉଛନ୍ତି, so that will help them to display and demonstrate their communication skill.